Welcome to my new vlog. ତ ମୁଁ ରୋଶନୀ, ମୁଁ welcome କରୁଛି ଆପଣମାନଙ୍କୁ ରୋଶନୀ ଓଡ଼ିଆ ବ୍ଲଗ୍କୁ। ତ ଗାଇଜ୍, ଆଜି ହେଲାଣି ସନ୍ଧ୍ୟା ପାଖାପାଖି 6:30, 7ଟା ବାଜିଲାଣି। ଆଣ୍ଡ ମୁଁ ଆଜି ଟିକେ, ମୋତେ ଦେହ ଟିକେ ଭଲ ଲାଗୁନଥିଲା, ତ ମୁଁ ଶୋଇପଡ଼ିଥିଲି। ଉଠିଲି ବହୁତ ଲେଟ୍ରେ। ଆଣ୍ଡ ମାମା ମୋର ଏପଟେ ହେଇ ଠିଆ ହେଇଛି। କ'ଣ କହିବୁ ମୋ ଭିଉଅର୍ସ ମାନଙ୍କୁ, କହିଦେ।
ହାଇ ଏଭ୍ରିୱାନ୍, ଆଜି ମୋ ବେବି ଟିକେ ଶୋଇ ପଡ଼ିଥିଲା। ସେ ଟିକେ ଭଲ ଚା ବନାଏ, ମୁଁ ସେଥିପାଇଁ କହିଲି ବେବି ଟିକେ ଚା ବନା।
ଆଚ୍ଛା, ତ ମୁଁ ଏବେ ଚା ବନେଇବି। ଯେହେତୁ ମୁଁ ଟିକେ ଚାହା ବନେଇ ଆସେ, ମାନେ ଭଲ, ମାନେ ମୋତେ ଭଲ ଲାଗେ, ଘର ଲୋକଙ୍କୁ ବି ବହୁତ ଭଲ ଲାଗେ। ଆଣ୍ଡ ଆପଣମାନେ ବି ଆଜି ରେସିପି ଦେଖିବେ ମୁଁ କ'ଣ କ'ଣ ଚାହାରେ ଆଡ଼୍ କରୁଛି, ଆଉ ଦେଖିକି କହିବେ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି କ'ଣ ଲାଗୁଛି। ତ ଚାଲନ୍ତୁ ଏବେ ଚା ବନେଇବା। ଆଣ୍ଡ ମୋ ଫୋନ୍ଟାକୁ ଗୋଟେ ଭଲ ଜାଗାରେ ଫିଟ୍ କରି ରଖିବେ, ଯେହେତୁ ମୁଁ ଯାହା ବି ରେସିପି ସବୁ ଆଡ଼୍ କରିବି ଟିରେ, ଆପଣମାନେ ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ ଗାଇଜ୍। ଆସିଛି ଯେଉଁଥିରେ କି ମୋର ଅଦା ଆଉ ଗୋଲମରିଚକୁ ଟିକେ ଛେଚିବି। ଆଣ୍ଡ ଛେଚି ସାରିଲା ପରେ ତାପରେ ଗରମ ପାଣି କରିବି। ଆସନ୍ତୁ, ଆପଣମାନଙ୍କୁ ସବୁ ଟିକେ ଦେଖାଉଛି କ'ଣ କ'ଣ ମୁଁ କରୁଛି। ତ ଏତିକି ନେଇଛି ଅଦା। ଅଦାକୁ ମୁଁ ବାସ୍ ଏତିକି ନେଇଛି, ଆକୁ ଧୋଇଦେବି ମୁଁ। ଦେନ୍ ଧୋଇ ସାରିଲା ପରେ ମୋର ଏଇଠି ପନିକିରେ ମୁଁ ଆର ଚୋପା ଟିକେ ଛଡ଼େଇ ଦେବି। ଛଡ଼େଇବା ଆଉ 50% ରହିଲେ କିଛି ଅସୁବିଧା ନାହିଁ। ତ ମୁଁ ଏଇଠି ଅଦା ପକେଇଦେଲି ଆଣ୍ଡ ମୁଁ କିଛି ଗୋଲମରିଚ ବି ନେବି ଏଇଠି। ଯେହେତୁ ଆମେ ମାମାର ମୋର ପିଇବୁ ଚା, ତ ଗୋଲମରିଚ ମୁଁ ବେଶୀ ନେଉନି, ବେଶୀ ନେଲେ ରାଗ ଲାଗିବ। ତ ଗୋଲମରିଚ ମୁଁ ଚାରିଟା ହିଁ ନେଉଛି। ଗୋଲମରିଚ ଦେଖନ୍ତୁ, ମୁଁ ନେଲି। ଆଣ୍ଡ ଏଇଠି ଏଟାକୁ ମିକ୍ସ କରିକି ଛେଚିବି। ତ ଏଟାକୁ ଏମିତି ଏମିତି ଛେଚି ଦେବା ଏବେ, ଭଲସେ ପୁରା ଛେଚି ଦେବେ ଆପଣମାନେ। ତୁଳସୀ ପତ୍ର ବି ଆଡ଼୍ କରିକି ଏଥିରେ କରେ। ଯେହେତୁ ରାତି ହେଲାଣି, ମୁଁ ଆଉ ପତ୍ର ତୋଳି ନଥିଲି, ଯେହେତୁ ରାତିରେ ଗଛକୁ ଛୁଇଁବା କଥା ନୁହଁ, ତ ସେଥିପାଇଁ ମୁଁ ତୁଳସୀ ପତ୍ର ଆଜି ତୋଳିନି, ଖାଲି ଅଦା ଆଉ ଗୋଲମରିଚରେ ଟିକେ କରିଦେବି। ମୁଁ ଏଠି ବେଶୀ ଆଡ଼୍ କରୁନି ଚିନି, because ଆମର ଘରେ ମୋ ମମାର ଡାଇବେଟିସ୍ ଅଛି। ତ ମୁଁ 2 ଚାମଚ ହିଁ ଚିନି ପକାଉଛି, ବେଶୀ ପକାଉନି। 2 ଚାମଚରେ ବି ମିଠା ଲାଗୁଥିବ ଭଲସେ। ଚା ହେଇଗଲାଣି, ତ ମୁଁ ଏବେ ନାସ୍ତା କାଢ଼ିଦେବି ପ୍ଲେଟ୍ରେ। ନାସ୍ତାରେ ମୁଁ କିଛି ସେଉ ମିକ୍ସଚର୍ କାଢ଼ୁଛି। ଚାହାରେ ସେଉ ମିକ୍ସଚର୍ଟା ଭଲ ଲାଗିବ, ତ ସେଉ ମିକ୍ସଚର୍ କାଢ଼ୁଛି। ଆଉ କିଛି ଖଜା ଅଛି, ସେ ଖଜା ମଧ୍ୟ କାଢ଼ୁଛି। ଖଜାଟା ବହୁତ ଟେଷ୍ଟି ଲାଗିଥାଏ। ଆଣ୍ଡ ଆମେ ଏବେ ଅଛୁ ସନ୍ଧ୍ୟାବେଳେ, ତ ସନ୍ଧ୍ୟାବେଳେ ଖାଇଦେବା ଆଉ ଖଜା ତ ଅଛି ଆଉ। ତ ଗାଇଜ୍, ଏବେ ବିସ୍କିଟ୍ ବି ଅଛି ଆଣ୍ଡ ବିସ୍କିଟ୍ ବି କିଛି ନେଇଯିବା। ଯେହେତୁ ନାସ୍ତା ହେଉଛି, ତ ବିସ୍କିଟ୍ଟା ନିହାତି ଦରକାର, ତ ବିସ୍କିଟ୍ କିଛି ନେଇଯିବା। ଏଇଠି ଆମର ରହିଲା ବିସ୍କିଟ୍ ରହିଗଲା। ଦେନ୍ ଆମେ ଏବେ ଚାଟା କପ୍ରେ ଢାଳିକି ପିଇବା। ଆଉ ଚା ତ ହେଇଯାଇଛି ରେଡ଼ି। ଚାହାର ଲୁକ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଚା ପୁରା ରେଡ଼ି।
ଆଣ୍ଡ ଏବେ କପ୍ରେ ଢାଳିବା, ପିଇବା। ଏଟା ଚା ଚଣା। କ'ଣ କରୁଛି ଦେଖିବା। ମୋର ଏବେ ନାସ୍ତା ରେଡ଼ି ଅଛି, ତ ଚାଲନ୍ତୁ ଯିବା ମାମା ପାଖକୁ, ମାମା କ'ଣ କରୁଛି ଦେଖିବା ଆଉ। ତ ଗାଇଜ୍, ମୁଁ ଏବେ ରୁଟି କରୁଛି, ଯେହେତୁ ରାତିରେ ଆମେ ରୁଟି ଖାଉ, ତ ମାମାର ମୋ ପାଇଁ ରୁଟି କରୁଛି। ଆଉ ବାପା ଭାତ ଖାଇବେ, ଭାଇ ବି ଭାତ ଖାଏ ରାତିରେ। ତ ମୁଁ ଟିକେ ମାମାର ମୋର ଟିକେ ରୁଟି ଖାଉ, କାହିଁକିନା ମାମା ଡାଇବେଟିସ୍ ପେସେଣ୍ଟ, ତାକୁ ରୁଟି ଖାଇବ ସେ, ଆଉ ମୁଁ ବି ଖାଇଦେଉଛି। ଆଉ ରାତିରେ ତ ରୁଟି ଖାଆନ୍ତି ନର୍ମାଲି ଘରେ ସମସ୍ତେ। ତ ଅଟା ଚକୁଡ଼ୁଛି, ତ ଅଟା ଏବେ ଚକଡ଼ା ସରିଲେ ରୁଟି ହେବ। ତାପରେ ଡିନର୍ ରେଡ଼ି, ସବଜି ବି ରେଡ଼ି ହେଇସାରିଲାଣି, କେବଳ ରୁଟିଟା ହେଲେ ସରିଯିବ। ଏବେ ରୁଟି ହେଇଯିବ। ତ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଣ୍ଡ ଦେଖିପାରୁଥିବେ କେତେ ଝାଳ ଆଣ୍ଡ ମୋ ହାତରେ ଅଟା ଲାଗିଛି, ଏଯାଏଁ ବି ଛଡ଼େଇନି। ତ କାମ ଏଇଠି ଏଣ୍ଡ କରୁଛି, because ଯଦି ସବୁ କିଛି ଯଦି ଦେଖେଇବି, ବ୍ଲଗ୍ଟି ବହୁତ ବଡ଼ ହେଇଯିବ ଆଣ୍ଡ ଆପଣମାନଙ୍କୁ ବି ଦେଖିବାକୁ ବି ଭଲ ଲାଗିବନି, ଇରିଟେଟ୍ ଲାଗିବ। ଏଇନା ଏତେ ବଡ଼ ବ୍ଲଗ୍ ଟାଇମ୍ ମାନେ ବହୁତ ଟାଇମ୍ର, ଆଣ୍ଡ ଆପଣମାନେ ଦେଖିବେ ଇରିଟେଟ୍ ବି ହେବେ। ତ ସେଥିପାଇଁ ମୁଁ ଏଇଠି ହିଁ ବ୍ଲଗ୍ଟାକୁ ସାରି ଦେଉଛି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୁଁ ଆଉ ଗୋଟେ କଥା କହିବି, ଯଦି ବା ମୋର କିଛି ବି ମିଷ୍ଟେକ୍ ହେଉଛି, ଆପଣମାନେ ଯଦି ବା ଦେଖୁଛନ୍ତି ମୋ ବ୍ଲଗ୍କୁ ପୁରା ଶେଷ ଯାଏଁ, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଆଣ୍ଡ ମୁଁ ଚାହିଁବି କି ଆଉ ମୁଁ ମିଷ୍ଟେକ୍ଟାକୁ ରେକ୍ଟିଫାଏ କରିବି ଆଣ୍ଡ ଆଗକୁ ଯେମିତି ସେଭଳି ମିଷ୍ଟେକ୍ ହେବନି। ଆଣ୍ଡ ମୋତେ ବି କିଛି ନୂଆ ନୂଆ କିଛି ଆଇଡ଼ିଆ ମିଳିଯିବ କି ବ୍ଲଗ୍ଟି ମାନେ ଆପଣମାନେ କେଉଁ କଣ୍ଟେଣ୍ଟର ଚାହୁଁଛନ୍ତି, ସେଇ କଣ୍ଟେଣ୍ଟ ୱାଇଜ୍ ମୁଁ କରିବାକୁ ଆଉ ଟିକେ ପସନ୍ଦ କରିବି। ଆଣ୍ଡ ଆପଣମାନଙ୍କ କମେଣ୍ଟରେ ହିଁ ମୁଁ ପ୍ରାୟତଃ କମେଣ୍ଟ, ମୁଁ ସବୁ କମେଣ୍ଟ ପଢ଼ୁଛି ଯେଉଁମାନେ ବି ଦେଉଛନ୍ତି। ଆଣ୍ଡ ସମସ୍ତଙ୍କୁ ଆଜିର ମୋର ଯେତିକି ବି ଇଭିନିଂର ଯେତିକି ବି ୱାର୍କ ଥିଲା, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଜମା ବି ଭୁଲିବେନି କ୍ଲିକ୍ କରିବାକୁ। ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। Thank you so much, love you all. Jay Jagannath.
ଆଣ୍ଡ ଏବେ ତ ଅଛି ରାତି ହେଇଗଲାଣି, ତ good night all of you. ଆଉ ଆପଣମାନେ ମୁଁ ଚାହେଁ ସବୁବେଳେ ବହୁତ ଭଲରେ ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋ ବ୍ଲଗ୍କୁ କଣ୍ଟିନ୍ୟୁଅସ୍ ଦେଖନ୍ତୁ। ଆଉ ଯାହା ବି ମିଷ୍ଟେକ୍ କରୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଯେ ମୁଁ ସମସ୍ତଙ୍କ କମେଣ୍ଟ ଯାଇକି ତ ବହୁତ ଟାଇମ୍ ପଢ଼େ। ଯେଉଁମାନେ ବି କମେଣ୍ଟ ଦିଅନ୍ତି, ବହୁତ ଟାଇମ୍ ମୁଁ ପଢ଼େ ଆଣ୍ଡ ସମସ୍ତଙ୍କର ରିପ୍ଲାଏ ଦିଏ କିଛି ଜଣଙ୍କର ଆଣ୍ଡ କିଛିଟା ରିପ୍ଲାଏ ଦିଏନି, କିନ୍ତୁ ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ। ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଦେଖିବି। ତ ରହିଲି, ଜୟ ଜଗନ୍ନାଥ।